ମହୋତ୍ସବ ଉଦଘାଟିତ। ଓଡ଼ିଶୀ ନୃତ୍ୟାୟନ ବ୍ରହ୍ମପୁର ତରଫରୁ ଆଜି ମା ତାରାତାରିଣୀ ମହୋତ୍ସବ ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଅଛି। ମହୋତ୍ସବର ସଭାପତି ସୀମାଞ୍ଚଳ ବାରିକ ସଭାପତିତ୍ୱ କରିଥିବା ବେଳେ ଗୁରୁ ଶିବରାମ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ସାଂସଦ ବ୍ରହ୍ମପୁର, ସମ୍ମାନୀୟ ଅତିଥି ଭାବେ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଧାୟକ ଚିକିଟି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ ଖଲିକୋଟ, ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଦିଗପହଣ୍ଡି, ଶ୍ରୀ ଅମ୍ଲାନ କୁମାର ନାୟକ, ଡିଏଫ୍ଓ ଚିଲିକା, ଶ୍ରୀ ନୀତିନ କୁମାର ପଣ୍ଡା, ସିଏମ୍ଡି ଅଗ୍ରଣୀ ପ୍ରାଇଭେଟ ଲିମିଟେଡ୍ ଡକ୍ଟର ପ୍ରତାପ କୁମାର ସାହାଣୀ, ପୂର୍ବତନ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ଶ୍ରୀ କୃଷ୍ଣଚନ୍ଦ୍ର ନିଶଙ୍କ, ପୂର୍ବତନ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ଶ୍ରୀମତୀ ସଂଘମିତ୍ରା ଦଳେଇ, ମେୟର ବ୍ରହ୍ମପୁର, ଟିମ୍ ଆଇଆର୍ଇଏଲ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମହୋତ୍ସବର ସମ୍ପାଦକ ସଂଗ୍ରାମ କୁମାର ଦାସ ବିବରଣୀ ପାଠ କରିଥିବା ବେଳେ ଓସ୍ତାଦ ବିସ୍ମିଲ୍ଲା ଖାନ୍ ଜାତୀୟ ଯୁବ ପୁରସ୍କାର ପ୍ରାପ୍ତ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଓ ତାରାତାରିଣୀ ମନ୍ଦିରର ପୂଜକ ଶ୍ରୀ ଧ୍ରୁବ ଚରଣ ରଣାଙ୍କୁ 2025 ମା ତାରାତାରିଣୀ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଲୋକନୃତ୍ୟରେ ଦୁଇ ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଥିବା ଦୁଇ ଜଣ କରାଟେକା ଓ ତାଙ୍କ ଗୁରୁ ସିହାନ ତ୍ରିଲୋଚନ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଓଡ଼ିଶୀ ନୃତ୍ୟର 2024 ଜୁନିୟର ସ୍କଲାରସିପ୍ ପାଇଥିବା ଆଦ୍ୟାଶା ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଉପଦେଷ୍ଟା ଇଞ୍ଜିନିୟର ଅଭୟେନ୍ଦୁ ଶେଖର ପଟ୍ଟନାୟକ ଏବଂ ଶ୍ରୀ ଭବାନୀ ଚରଣ ମିଶ୍ର, ଉପସଭାପତି ଡକ୍ଟର ଚନ୍ଦନ ଗନ୍ତାୟତ, କାର୍ଯ୍ୟକାରୀ ସମ୍ପାଦକ ପ୍ରଭାତ କୁମାର ପାତ୍ର, କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ବିଶ୍ୱମ୍ବର ବେହେରା, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ସାଂସ୍କୃତିକ ମୁଖ୍ୟ ରାଜେଶ କୁମାର ପାତ୍ର, ଭାରତନାଟ୍ୟମ ଗୁରୁ ଶ୍ରୀମାନ ରାଧେଶ୍ୟାମ ତରେଇ ସହଯୋଗ କରିଥିବା ବେଳେ ଶିବାନନ୍ଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।